ଶେଷ ହେଲା କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା ଓଡ଼ିଶୀ ସହ କୁଚିପୁଡ଼ି ନୃତ୍ୟ। ଭୁବନେଶ୍ୱର ନୃତ୍ୟ ନୈବେଦ୍ୟ କଳାକାରମାନେ ଓଡ଼ିଶୀ ନୃତ୍ୟରେ ମଞ୍ଚସ୍ଥ କରିଥିଲେ ସୂର୍ଯ୍ୟ ବନ୍ଦନା। ଓଡ଼ିଶୀ ଛନ୍ଦରେ ନୃତ୍ୟଶିଳ୍ପୀମାନେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଏହି ନୃତ୍ୟକୁ ଗୁରୁ ନିତ୍ୟାନନ୍ଦ ମିଶ୍ର ରଚନା କରିଥିବା ବେଳେ ସଙ୍ଗୀତ ସଂଯୋଜନା କରିଥିଲେ ଗୁରୁ ସୁକାନ୍ତ କୁମାର କୁଣ୍ଡୁ। ବାଦ୍ୟ ସଂଯୋଜନା କରିଥିଲେ ଗୁରୁ ବିଜୟ କୁମାର ବାରିକ। ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱିତୀୟ ପ୍ରସ୍ତୁତି ଥିଲା ପଲ୍ଲବୀ। କାର୍ଯ୍ୟକ୍ରମର ଦ୍ୱିତୀୟ ଅର୍ଘ୍ୟରେ ଚେନ୍ନାଇର ଜୟକିଶୋର ମୁସାଲିକାନ୍ତି ଓ ସାଥୀ କଳାକାର କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ଶେଷ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ତଥା ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ଅରୁଣା ମହାନ୍ତି ଓ ପର୍ଯ୍ୟଟନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ।
କୋଣାର୍କ ଫେଷ୍ଟିଭାଲ ଆମ ଐତିହ୍ୟକୁ ପୁଣି ଆମ ପାଖରେ ଆଣିକିରି ଥୋଇଦିଏ। ଯେଉଁ ସୁନ୍ଦର ଭାବେ ଆପଣ 5 ଦିନ ଆଗତ, ଆପଣଙ୍କୁ ଧନ୍ୟବାଦ, ଆପଣ ଯେଉଁ ମେଟିକୁଲସଲି ତାକୁ ଫଲୋ କରୁଛନ୍ତି। କାହିଁକି ନା ଯେଉଁଟାକୁ ଆପଣ ପପୁଲାରାଇଜ୍ କରୁଛନ୍ତି, ପ୍ରତ୍ୟେକ ଦିନ ଓଡ଼ିଶୀର ଦୁଇଟିରୁ ତିନିଟା ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମ ଅନ୍ତରାଷ୍ଟ୍ରୀୟ ସ୍ତରରୁ ଲୋକେ ଆସିକିରି ପରଫର୍ମ କରୁଛନ୍ତି। ଗୁରୁ ଏବଂ ପଦ୍ମଶ୍ରୀ ଅରୁଣା ମହାନ୍ତି ପରି ପରଫର୍ମାନ୍ସ ତାଙ୍କ ଟିମ୍ କରୁଛନ୍ତି, ସୁପର।
ପ୍ରଥମ ଥିଲା ସୂର୍ଯ୍ୟ ବନ୍ଦନା, ଯାହାକି ଗୋଟେ ମଙ୍ଗଳାଚରଣ ଥିଲା। ଆମେ ନାଚ ଆରମ୍ଭ କରିଥିଲୁ ମଙ୍ଗଳାଚରଣରୁ। ତା ପରବର୍ତ୍ତୀରେ ଆମେ ପରଫର୍ମ କରିଥିଲୁ ଏକ ପଲ୍ଲବୀ, ଯାହା ଥିଲା ବକୁଳାଭରଣମ ପଲ୍ଲବୀ, ଏବଂ ଆମ ଗୁରୁ ପ୍ରଭାତ କୁମାର ସ୍ୱାଇଁ ସାର୍ ତାକୁ କୋରିଓଗ୍ରାଫ କରିଥିଲେ।
Experience, and the best part of it was the ambience was so good and the artists were of course very well trained and down to earth. Their choreographer was just sitting beside me, so that was a wonderful experience, both Odissi dance as well as Kuchipudi dance. I am myself a dancer. I have learned Kathak and I appreciate all the dance forms.